କେବଳ ଯେ କ୍ଲାସରୁମ୍ରେ କ୍ଲାସ୍ର ଶିକ୍ଷା ବା କୋର୍ସ ଅଫ୍ ଷ୍ଟଡି ଇମ୍ପୋର୍ଟାଣ୍ଟ ନୁହେଁ, କୋର୍ସ ଅଫ୍ ଷ୍ଟଡି ସହିତ ପିଲାଟି କେମିତି ଗୁଣାତ୍ମକ ଭାବରେ ଶିକ୍ଷା ଗ୍ରହଣ କରିବା ନିହାତି ଦରକାର। ସେଥିପାଇଁ ଆମେ କ୍ଲାସରୁମ୍ରେ ମଧ୍ୟ ପିଲାଙ୍କୁ ଶିକ୍ଷା ଦେଉଛୁ ଯେ କ୍ଲାସରୁମ୍ ଶିକ୍ଷା ସହିତ ଗୋଟେ ଉତ୍ତମ ମଣିଷ ହେବା, ଶିଷ୍ଟାଚାର ଶିଖିବା ଏବଂ ସଭ୍ୟତା, ସଂସ୍କୃତି, ଶିଷ୍ଟାଚାର ଏସବୁ ଛୋଟ ଛୋଟ ଜିନିଷ ଶିଖିବା ନିହାତି ଜରୁରୀ।
ବିପଜ୍ଜନକ ରିଲ୍ସ କରିବା ପରେ ଧୂମ୍ରପାନ ଯାହାକି କରିବାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ଏବଂ ଏହି ଦୁଇଟି ଭିଡ଼ିଓ ଯାହାକି ବ୍ରହ୍ମପୁର ଶଶିଭୂଷଣ ରଥ ସ୍ୱୟଂ ସହାୟତା ମହାବିଦ୍ୟାଳୟର ଯେଭଳି ଭାବେ ଦୁଇଟି ଭିଡିଓ ଭାଇରାଲ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ 7 ଗୋଟି ନୂଆ ନିୟମ କରାଯାଇଛି ଏବଂ ଏହି ନିୟମକୁ ଯେଉଁମାନେ ପାଳନ କରିବେ ନାହିଁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ମହାବିଦ୍ୟାଳୟର ଯିଏ ଅଧ୍ୟକ୍ଷ ରହିଛନ୍ତି ସେ ମଧ୍ୟ ଏକ ନୋଟିସ୍ ଜରିଆରେ ଛାତ୍ରୀମାନଙ୍କୁ ସମସ୍ତ ପ୍ରକାର ସୂଚନା ଦିଆଯାଉଛି। ଯେହେତୁ ଯୁକ୍ତ 2, ଯୁକ୍ତ 3 ଏବଂ ପିଜିର ଛାତ୍ରୀମାନେ ଏଠାରେ ଅଧ୍ୟୟନ କରୁଛନ୍ତି ଏବଂ ସେହି ପ୍ରକାର ମଧ୍ୟ ଛାତ୍ରୀମାନେ କିଭଳି ଭାବେ ସଚେତନ ହେବେ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। ତେବେ ଆମ ସହିତ ଅଧ୍ୟକ୍ଷ ଠାରୁ ଆରମ୍ଭ କରି ଏଠାର ଅଧ୍ୟାପିକା ଏବଂ ଏହା ସହିତ ଛାତ୍ରୀମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଅଧ୍ୟକ୍ଷ ଯେଉଁ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସେ କ'ଣ କହିବେ, ଦୁଇଟି ଭିଡ଼ିଓ ଭାଇରାଲ ହେଲା ଯାହାକି ସାମାଜିକ ଗଣମାଧ୍ୟମରେ, ପରବର୍ତ୍ତୀ ସମୟରେ ଯେଉଁ ନୂଆ ନିୟମ କରାଯାଇଛି, ଛାତ୍ର ନିୟମ କ'ଣ କ'ଣ
ନାଇଁ, ଆମେ ପ୍ରଥମରୁ କହିଛୁ ଯେ ଆମ କଲେଜ ହାତକୁ ବିଲ୍ଡିଂ ଆସିବା ଆଗର ଭିଡ଼ିଓଟା ଗୋଟେ ଭିଡ଼ିଓ, ଆଉ ସିଗାରେଟ୍ ପିଇବା ଭିଡ଼ିଓଟା ଏବର। ଆମେ ମଧ୍ୟ ସେଥିରୁ ଗୋଟେ ଛାତ୍ରୀକି ଆଇଡେଣ୍ଟିଫାଇ କରିସାରିଲୁଣୁ। ଆର ଜଣକ ଆଇଡେଣ୍ଟିଫାଇ ହେଇଗଲା ପରେ ତାଙ୍କ ପ୍ୟାରେଣ୍ଟମାନଙ୍କୁ ଆମେ ଡାକିବୁ। ଯେହେତୁ ସେମାନେ ସେକେଣ୍ଡ ଇୟର୍ର ଛାତ୍ରୀ, ଆଉ ଗୋଟେ ମାସଟେ ପରେ ଇଏ କରିବେ, ତାଙ୍କୁ ୱାର୍ଣ୍ଣିଂ ଦେଇ ଛାଡ଼ିବୁ। କିନ୍ତୁ ଆମେ ନୋଟିସ୍ ଦେଇଛୁ ଯେ ଭବିଷ୍ୟତରେ ଯଦି କିଏ ଏଇଟା କରିବ, ଏଇଟା ହେଉଛି ଲାଷ୍ଟ ୱାର୍ଣ୍ଣିଂ, ଆ ପରେ ଧରା ପଡ଼ିଲ ମାନେ ସିଧା ତୁମକୁ ଆମେ TC ଦେଇଦେବୁ, କଲେଜରୁ ବାହାର କରିଦେବୁ।
ଏବେ ଯେଉଁ ଏଇ ଯେଉଁ ଦୁଇଟି ଘଟଣା ପରେ 7ଟି ନୂଆ ନିୟମ କରାଯାଇଛି, 7ଟି ନୂଆ ନିୟମ କ'ଣ ଲାଗୁ କରାଯାଇଛି?
ହଁ, ନାଇଁ, ଆମେ ସବୁବେଳେ ବର୍ଷ ଆରମ୍ଭରେ ଦେଉଥିଲୁ, ମଝିରେ ମଝିରେ ପିଲାଙ୍କୁ କହୁଥିଲୁ ଯେ ଦାମିକା ଗହଣା ପିନ୍ଧିକି ଆସିବନି, କଷ୍ଟଲି ସ୍ମାର୍ଟଫୋନ୍ କଲେଜକୁ ଆଣିବନି, ଆଉ କଲେଜ ପରିସରରେ ବାର୍ଥଡେ ଏମିତି ଫେଷ୍ଟିଭାଲ୍ କ'ଣ କରିକିରି ମଇଳା କରିବନି, ଜରି ପ୍ଲାଷ୍ଟିକ୍ ଏସବୁ ପଲିଥିନ୍ ପକାଇବନି, ଏଗୁଡ଼ାକ ରେଗିଂରେ ମିଶିବନି, ଏଗୁଡ଼ା ସବୁବେଳେ ଥିଲା। ଏବେ ଛାତ ଉପରକୁ ଆମେ ଚାବି ପକାଇଛୁ, ତଥାପି ଦେଇଛୁ, କାରଣ ମେନ୍ ବିଲ୍ଡିଂ ବାହାରେ ବି ଆହୁରି ବିଲ୍ଡିଂ ଅଛି। ତେଣୁ କୌଣସି ହେଲେ ଛାତ ଉପରକୁ ଚଢ଼ିବା ମନା, ରିଲ୍ କରିବନି, ଆଉ କଲେଜକୁ ବଦନାମ ହେଲା ଭଳିଆ କୌଣସି କାମ କରିବନି ବୋଲି ଆମେ ଦେଇଛୁ। କାରଣ ସେ ଯେଉଁ ସିଗାରେଟ୍ ଖାଇବା ଭିଡ଼ିଓଟା ବାହାରେ ହେଇଛି, ଖ୍ରୀଷ୍ଟିଆନ ସାହିରେ ହେଇଛି, ସେ ଯେଉଁ ଜଣାପଡ଼ିଯାଉଛି ସେ ଭିଡ଼ିଓର ପରିବେଶରୁ। ତଥାପି ଗ୍ରୀନ୍ ଡ୍ରେସ୍ ପିନ୍ଧିଛନ୍ତି ଆମ ଛାତ୍ରୀମାନେ ସେମାନେ, କିନ୍ତୁ ଆମ ଛାତ୍ରୀ କି ନାହିଁ ବୋଲି ପରୀକ୍ଷା କରିବା ପାଇଁ ଆମେ କ୍ଲାସ୍ରେ ସବୁ ଚେକ୍ କରିଥିଲୁ। ସୋମବାର ଦିନ ଆମେ ସବୁ ଚେକ୍ କଲୁ। ଏଇଟା ଘଟଣା ଶନିବାର ହେଲା। ଜଣେ ଛାତ୍ରୀକି ବି ଆମେ ଧରିଲୁ ସେଥିରୁ, ସେ ଦୁଇ ଜଣରୁ ଜଣେ, ସେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ସେ ଝିଅ ଜଣକ। ତେଣୁ ଆମେ ନୋଟିସ୍ ଦେଇଥିଲୁ ଯେ କଲେଜକୁ ବଦନାମ ଭଳିଆ କାମରେ ମଧ୍ୟ କିଏ କିଛି ସମ୍ପୃକ୍ତ ହେବେ ନାହିଁ।
ଆଉ ଝିଅ କ'ଣ କହିବ, ଯେଭଳି ଭାବେ ନୂଆ ନିୟମ କରାଗଲା, ଛାତ୍ର ନିୟମ, ଏ ନିୟମକୁ ଆପଣ କେତେ ପାଳନ କରିବେ, କେତେ ସମର୍ଥନ କରୁଛନ୍ତି?
ନିୟମକୁ ଆମେ ପୁରା ସପୋର୍ଟ କରୁଛୁ, ଯେହେତୁ ଆମ ଭଲ ପାଇଁ ହିଁ ନିଆଯାଇଛି ଏବଂ କଲେଜର ଉନ୍ନତି ପାଇଁ ନିଆଯାଇଛି। ଆଉ ଯେ ଆମେ ଚାହୁଁଛୁ କି ଏ ନିୟମକୁ ସବୁ ପିଲାମାନେ ପାଳନ କରନ୍ତୁ ଆଉ ଏ ନିୟମ କଡ଼ାକଡ଼ି ଭାବେ ପାଳନ ହେଉ। +2 ପିଲାମାନଙ୍କୁ ଖାସ କରି କୁହାଯାଉଛି କି ସେମାନେ ଏ ନିୟମକୁ କଡ଼ାକଡ଼ି ପାଳନ କରନ୍ତୁ, ଯାହାଦ୍ୱାରା ଆମ କଲେଜର ଉନ୍ନତି ହେବ।
ଝିଅ କ'ଣ କହିବ, ଯେଭଳି ଏବେ ଦୁଇଟି ଭିଡ଼ିଓ ଭାଇରାଲ ହେଲା, ଯାହାଫଳରେ ଗୋଟେ କଲେଜର ସମ୍ମାନ ପ୍ରତି ଆଶଙ୍କା ହେଲା। ନିହାତି ଭାବେ ଏ ଯେଉଁ ନୂଆ ନିୟମ କରାଯାଇଛି, ଏ ନୂଆ ନିୟମ ଦ୍ୱାରା ଯେଉଁ ଛାତ୍ରୀମାନେ ଅଛନ୍ତି ସେମାନେ ସୁଧୁରିବେ ନା କ'ଣ କହିବେ?
ହଁ, ଦୃଢ଼ ପଦକ୍ଷେପ ନିଆଯାଇଛି। ଆମର ସବୁ ପିଲା ମାନିବେ, ଏଇଟାକୁ ମାନିବା ଯୋଗ୍ୟ। ଏଇଟା ଯଦି ନ ମାନନ୍ତି ତ ସାର୍ ଅଧ୍ୟକ୍ଷ ଦେଇଛନ୍ତି ଯେ ତାଙ୍କ ପ୍ରତି ଦୃଢ଼ ପଦକ୍ଷେପ ନିଆଯିବ ଏବଂ ଏହା ମାନିବା ଦ୍ୱାରା ଆମ କଲେଜର ମଧ୍ୟ ଉନ୍ନତି ହେବ। ଆଶା କରୁଛି ପିଲାମାନେ ସମସ୍ତେ ଏଇଟା ମାନିବେ।
ନିହାତି ଭାବେ ଆପଣ କ'ଣ କହିବେ, ଯେଭଳି ଭାବେ ଦୁଇଟି ଭିଡ଼ିଓ ଭାଇରାଲ ହେଲା, ଭାଇରାଲ ହେଲା ପରେ ଆପଣଙ୍କର ଯେହେତୁ ରେଗୁଲାର ଭାବେ ଆସୁଛନ୍ତି, ନିଶ୍ଚିତ ଭାବେ ବାହାରେ ଗୋଟେ ମଧ୍ୟ ଆଲୋଚନା ହେଉଛି ଯେ ଏଭଳି ଛାତ୍ରୀ ମହାବିଦ୍ୟାଳୟର ଏମାନେ ଏମିତି କରୁଛନ୍ତି।
ନାଇଁ, ଏବେ ତ ଆମକୁ ବହୁତ ସାରା ବାହାର ଲୋକ ବଦନାମ କଲେନି, ବଟ୍ ଆମର ଏଇଟା ଭିତରେ କିଛି ହେଉନି। ଆମର ଯେତିକି ଇଏ କରାହେଇଛି, ମାତ୍ର ଆମ ସାର୍ ସବୁବେଳେ ଆମକୁ ମନା କରୁଛନ୍ତି, ବଟ୍ ସେମିତି ଆଉ କିଛି ଆଗକୁ ବି ହେବନି ବୋଲି ସାର୍ ମାନେ କହିଛନ୍ତି ବି। ଆଉ ଯଦି ସେମିତି ହେଲା କହିଲେ ସାର୍ କିଛି ପଦକ୍ଷେପ ନେବ। ବଟ୍ ଆମର ସେମିତି କିଛି ଆଗରୁ ମଧ୍ୟ ଏମିତି କିଛି ହେଇନଥିଲା। ବଟ୍ ଏବେର ଯେଉଁ ଭିଡ଼ିଓ କରାହେଇଛି, ଏବେ ମଧ୍ୟ ସେ ଭିଡ଼ିଓଟା ନାହିଁ, ଆଗରୁ ହିଁ କରାହେଇଛି। ବଟ୍ ଏବେର କିଛି ବି ମାନେ କିଛି ବି ନାହିଁ, ଆମର ସେମିତି କିଛି ପଦକ୍ଷେପ ନିଆ ହେଉନି। ଆଉ ସାର୍ ମଧ୍ୟ ଆମକୁ ବହୁତ କଡ଼ାକଡ଼ି ଭାବରେ କହିଛନ୍ତି ବି।
ଆଉ ମ୍ୟାଡ଼ାମ୍ କ'ଣ କହିବେ, ଯେଭଳି ଏବେ ଛାତ୍ରୀମାନଙ୍କର ଏଭଳି କାର୍ଯ୍ୟକଳାପ ନେଇ ଗୋଟେ ନିନ୍ଦିତ ହୋଇଛି, ଗୋଟେ ବଦନାମ ମଧ୍ୟ ଆସିଛି, ବର୍ତ୍ତମାନ ନୂଆ ନିୟମ ହେଲା, ଛାତ୍ର ନୂଆ ନିୟମ ଲାଗୁ କରାହେଲା, ଅଳଙ୍କାର ସୁନା ଅଳଙ୍କାର ପିନ୍ଧିନି, ଦାମୀ ମୋବାଇଲ ଆଣିନି, ଏହା ବାଦେ ଛାତ୍ରୀମାନେ କେତେ ଏହାକୁ କାର୍ଯ୍ୟକାରୀ କରିବେ, ଆପଣ ତାଙ୍କୁ କେତେ ଗୁରୁତ୍ୱ ଦେବେ, କ'ଣ କହିବେ?
ନିହାତି ରୂପରେ କଲେଜର ସମ୍ମାନ ଉପରେ ଏଇଟା କଥା ଆସୁଛି। ଏହା ନିଶ୍ଚିତ ରୂପରେ ଖରାପ, କଲେଜ ପାଇଁ, ସମସ୍ତଙ୍କ ପାଇଁ ଖରାପ ଅଟେ। କିନ୍ତୁ ଏଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସାର୍ଙ୍କ ତରଫରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମସ୍ତେ ଚେଷ୍ଟା କରିଛନ୍ତି ପିଲାଙ୍କୁ ବୁଝାଇବା ପାଇଁ, ପିଲାଙ୍କୁ ଗୋଟେ ଉତ୍ତମ ମଣିଷ ରୂପରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଛନ୍ତି। ପିଲାଙ୍କୁ ବାରମ୍ବାର ଉପଦେଶ ଦିଆଯାଉଛି, ତାଗିଦ କରାଯାଉଛି। ଦୃଢ଼ ଭାବରେ ଏବେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଭାବରେ ନେଇଛନ୍ତି। ସାର୍ ମଧ୍ୟ ନୋଟିସ୍ ମଧ୍ୟ ଜାରି କରିଛନ୍ତି ଯେ ବିଭିନ୍ନ ଜିନିଷ ପ୍ରତି ସତର୍କ କରାଇ ସେମାନଙ୍କୁ 10ଟା ପଏଣ୍ଟ ଆକାରରେ ସେମାନଙ୍କୁ ଜଣାଇଛନ୍ତି ଯେ ଏଇ ଜିନିଷ ଯଦି ନ ହୁଏ, କଡ଼ାକଡ଼ି ଭାବରେ ପାଳନ ନ କରନ୍ତି, ତାହେଲେ ପିଲାଙ୍କୁ ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ସେମାନଙ୍କୁ କଲେଜରେ ରେଷ୍ଟ୍ରିକେଟ୍ ମଧ୍ୟ କରାଯିବ। ଯଦି ପିଲା ନ ଶୁଣନ୍ତି, ସେ ଜିନିଷକୁ ନ ମାନନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାର ଆକ୍ସନ୍ ନିଆଯିବ ବୋଲି କହିଛନ୍ତି। କିନ୍ତୁ
କେତେ ଧ୍ୟାନ ଦେବେ ଏଇ ଯେଉଁ ଛାତ୍ର ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ? ଯେହେତୁ ଆପଣ ଅଧ୍ୟାପକ ରହିଛନ୍ତି, ଯେଭଳି ଭାବେ ଅଧ୍ୟାପିକା ରହିଛନ୍ତି, ଯେଭଳି ଭାବେ ଛାତ୍ରୀମାନଙ୍କୁ କହିବେ କି ଏ ନିୟମ ପାଳନ?
ନିଶ୍ଚିତ ରୂପରେ ଆମେ ସବୁବେଳେ କ୍ଲାସ୍ରେ ପିଲାମାନଙ୍କୁ ସେ ବିଷୟ ପ୍ରତି ସଚେତନ କରାଉଛୁ, ପିଲାମାନଙ୍କୁ ଜଣାଉଛି ଯେ ଗୁଣାତ୍ମକ ଶିକ୍ଷା ନିହାତି ରୂପରେ ଗୁରୁତ୍ୱପୂର୍ଣ୍ଣ। କେବଳ ଯେ କ୍ଲାସରୁମ୍ରେ କ୍ଲାସ୍ର ଶିକ୍ଷା ବା କୋର୍ସ ଅଫ୍ ଷ୍ଟଡି ଇମ୍ପୋର୍ଟାଣ୍ଟ ନୁହେଁ, କୋର୍ସ ଅଫ୍ ଷ୍ଟଡି ସହିତ ପିଲାଟି କେମିତି ଗୁଣାତ୍ମକ ଭାବରେ ଶିକ୍ଷା ଗ୍ରହଣ କରିବା ନିହାତି ଦରକାର। ସେଥିପାଇଁ ଆମେ କ୍ଲାସରୁମ୍ରେ ମଧ୍ୟ ପିଲାଙ୍କୁ ଶିକ୍ଷା ଦେଉଛୁ ଯେ କ୍ଲାସରୁମ୍ ଶିକ୍ଷା ସହିତ ଗୋଟେ ଉତ୍ତମ ମଣିଷ ହେବା, ଶିଷ୍ଟାଚାର ଶିଖିବା ଏବଂ ସଭ୍ୟତା, ସଂସ୍କୃତି, ଶିଷ୍ଟାଚାର ଏସବୁ ଛୋଟ ଛୋଟ ଜିନିଷ ଶିଖିବା ନିହାତି ଜରୁରୀ। ସେଥିପ୍ରତି ଆମେ ଦୃଢ଼ ପଦକ୍ଷେପ ପିଲାଙ୍କୁ ସତର୍କ କରୁଛୁ, ବାରମ୍ବାର ପିଲାଙ୍କୁ ବୁଝାଉଛୁ ସବୁ ବିଷୟରେ ଏବଂ କହୁଛୁ ମଧ୍ୟ ଯେ କେଉଁ ଜିନିଷ କରିବା ଉଚିତ ଆଉ ଅନୁଚିତ। ସେ ସମସ୍ତ ବିଷୟ ଉପରେ ପିଲାଙ୍କୁ ଜାଗ୍ରତ କରୁଛୁ, ବାରମ୍ବାର ସୂଚନା ଦେଉଛୁ ଏବଂ ଆମ ତରଫରୁ ଯେତେ ସମ୍ଭବ ଆମେ ପିଲାଙ୍କୁ ସବୁ ବିଷୟରେ ଅବଗତ କରିବୁ, ପିଲାଙ୍କୁ ସଚେତନ କରିବୁ, ଯାହା ଦରକାର, ତାଙ୍କେ କେଉଁ ଜିନିଷ ପାଇଁ ଆସିଛନ୍ତି, ସେ ଜିନିଷକୁ ନେଇ କେମିତି ଉତ୍ତମ ଭବିଷ୍ୟତ ଗଢ଼ିବେ ଆଉ ବିଭିନ୍ନ ପ୍ରକାର ଦୁଷ୍ଟାମି, ବିଭିନ୍ନ ପ୍ରକାର ରିଲ୍ସ, ଫଟୋ ଏ ସମସ୍ତ ଜିନିଷ ବାଦ ରହିବେ ବା ସେ ଦୂରରେ ରହିବେ, ସେଥିପ୍ରତି ପିଲାଙ୍କୁ ଆମେ ଜାଗ୍ରତ କରାଉଛୁ। ମୁଁ ଏବଂ ବିଭିନ୍ନ ପ୍ରକାର ଅଧ୍ୟାପକ, ଅଧ୍ୟାପିକା, କଲେଜର ସମସ୍ତେ ଚେଷ୍ଟା କରୁଛୁ କଲେଜକୁ କେମିତି ଗୋଟେ ଉତ୍ତମ ଶିକ୍ଷାନୁଷ୍ଠାନ ରୂପରେ ଗଢ଼ି ତୋଳିବା ପାଇଁ। ଆମ ତରଫରୁ ଚେଷ୍ଟା ଜାରି ରହିଛି ସବୁବେଳେ, ସେଥିପାଇଁ ଆମେ କାର୍ଯ୍ୟ କରିବୁ।
ଆମେ ଆଲୋଚନା କରୁଥିଲେ, ଆମ ସହିତ ଛାତ୍ରୀମାନେ ରହିଥିଲେ ଏବଂ ଏହା ସହିତ ଅଧ୍ୟାପକ, ଅଧ୍ୟାପିକା ଏବଂ ଏହା ସହିତ ଅଧ୍ୟକ୍ଷ ମଧ୍ୟ ରହିଥିଲେ, ମହାବିଦ୍ୟାଳୟ ଅଧ୍ୟକ୍ଷ। ଏବଂ ସେ ମଧ୍ୟ ଯେଉଁ ଦୁଇଟି ଯାହାକି 7ଟି ଯେଉଁ ନୂଆ ନିୟମ ରହିଛି, ସେଇ ନିୟମକୁ କିଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରାଯିବ ସେ ନେଇ ଛାତ୍ରୀମାନଙ୍କୁ ଅବଗତ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏଭଳି କୌଣସି ପ୍ରକାର କାର୍ଯ୍ୟ ଯାହାକି କାର୍ଯ୍ୟକ୍ରମ ମହାବିଦ୍ୟାଳୟ ପରିସର ନ ହୁଏ ଏବଂ କୌଣସି ଛାତ୍ରୀ ଏଭଳି ଭାବେ ଅନୈତିକ କାର୍ଯ୍ୟରେ ଲିପ୍ତ ନ ହୁଅନ୍ତି, ସେ ନେଇ ମଧ୍ୟ ଦୃଷ୍ଟି ଦିଆଯିବ ବୋଲି କୁହାଯାଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।